ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ସକାଳୁ ଆଜି ନାଲି ଚାରୁ ଆମ ସକାଳୁ ଷ୍ଟାର୍ଟ ହେଲା। ତ ବହୁତ ଦିନ ପରେ ଆଜି ବହୁତ ମନ ହେଇଥିଲା ନାଲି ଚା। ତାର ଲବଙ୍ଗ, ଅଦା ସବୁ ପକାଇ ଦେଇକି ଭଲସେ ଗୋଟେ ଷ୍ଟ୍ରଙ୍ଗ ଚା ବନେଇକି ଭାଇ ଭଉଣୀ ଆମେ ପିଇଦେଲୁ। ଆଉ କ୍ରିସ୍ ଡାଡ଼ି ତାଙ୍କର ଶୋଇଥିଲେ, ସେ ଉଠିଲେ ତାଙ୍କୁ ଦେବୁ ବୋଲି କହିଲୁ। ତ ଏଠି ଭାଇ ତାର ପଳେଇଲା ପିଇ ସାରିକି, ତ କାହିଁକିନା ତାର ଅଫିସ୍ ଥିଲା। ତାପରେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଏଠି। ତ ସକାଳ ମେକଅପ୍ ରୁଟିନ୍, ଯେଉଁଟା ମେକଅପ୍ କହିପାରନ୍ତି ୟା ରୁଟିନ୍, ଫେସ୍ର କେୟାର ନିହାତି ନେବା ଦରକାର। ଫେସ୍ କ'ଣ, ହେୟାର୍ କ'ଣ, ଚୁଟି କ'ଣ, ସବୁ ଜିନିଷର କେୟାର ନ ନେଲେ ସବୁ ଜିନିଷ ବି ବିଗିଡ଼ିଯାଏ ସେଇଭଳିଆ। ତ ଏଇଠି ମୁଁ ଫେସ୍ କେୟାର ନେଉଛି। ତ ଫାର୍ଷ୍ଟ ମଇଶ୍ଚରାଇଜର୍ ଲଗେଇଦେଲି। ତାପରେ ଏଇଟା ଗୋଟେ ଅଣ୍ଡର ଆଇ କ୍ରିମ୍, ଯେଉଁଟାକି ଆଖି ତଳ ବହୁତ କଳା ହେଇଯାଇଥିଲା ମୋର। ତ ସେଇଥିପାଇଁ ଅଣ୍ଡର ଆଇ କ୍ରିମ୍ ଗୋଟେ ଅନଲାଇନ୍ ମଗେଇଥିଲି। ଏଇଟା 7 ଦିନ ଭିତରେ ରେଜଲ୍ଟ ଦେଖେଇବା କହିଛି। ଯଦି ପୁରା ଭଲସେ ଦେଖେଇଲା, ତାହେଲେ ଏଇଟା ସେୟାର କରିବି କେଉଁ କ୍ରିମ୍ କେମିତା କ'ଣ। ତ ମୋର ଏଇଟା ଫାର୍ଷ୍ଟ ସେକେଣ୍ଡ ଡେ ଥିଲା। ତ ଏଇଠି ଭଲ ଭାବରେ ଏଇଠି ଲଗେଇଦେଲି। ଆଉ ଆକ୍ଚୁଆଲି ଏଇଟା କ'ଣ କୁହନ୍ତି, ପ୍ରେସ୍ କରିନେ ଆସିବା କଥା, ବଟ୍ ସିଏ କ'ଣ ହେଇଛି କି ଆସିଲାନି। ତ ସେଇଥିପାଇଁ ଓପେନ୍ କରିକି ଲଗେଇଦେଲି ଆଉ ତାକୁ ଭଲ ଭାବରେ ରାଉଣ୍ଡ କରିକି ମସାଜ କରିନେବାର ଅଛି। ତାପରେ ଏଇଠି ମୁଁ ପଣ୍ଡସ୍ କ୍ରିମ୍, ଯେଉଁଟାକି ଏଜ୍ ମିରାକଲ୍ ପଣ୍ଡସ୍ କ୍ରିମ୍ଟା ୟୁଜ୍ କରୁଛି। ତ ଏଇଟା 30+ ବାଲା ସମସ୍ତେ ଲଗେଇ ପାରିବେ, 25 ପରେ ବି ଲଗେଇ ପାରିବେ। ତ ସେଇଟା ଭଲ, ପଣ୍ଡସଟା ବହୁତ ଭଲ କାମ କରେ। ତାପରେ ଏଇଟା ସନସ୍କ୍ରିନ୍ ମୁଁ ଲଗେଇଦେଲି। ସନସ୍କ୍ରିନ୍ ଭଲ ଭାବରେ ମିଶିଯିବା ଦରକାର ଫେସ୍ର। ତାପରେ ଏଇଠି ଦେଖନ୍ତୁ, ପାଉଡ଼ର, ଯେକୌଣସି ପାଉଡ଼ର ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ଲଗାଉଛି ଏଇଟା ସନସ୍କ୍ରିନ୍ର କମ୍ପାକ୍ଟ ପାଉଡ଼ରଟା। ତ ଏଇଟା ଭଲ କାମ ଦେବ, ତ ଯେଉଁ ତେଲିଆ ଅଂଶଟା ଦେଖାହେବନି। ତାପରେ କ୍ରିସ୍ ଆସିକି କହିଲା, ମୋତେ ବି ଟିକେ ଲଗେଇଦିଅ। ତାପରେ ଭଲ ଭାବରେ ଲଗେଇଦେଲା ପରେ ବାହା ହେବା ସ୍ତ୍ରୀ ଲୋକଙ୍କର ତ ମେନ୍ ଜିନିଷ ହେଲା ସିନ୍ଦୁର ଆଉ ଟିକିଲି। ତାର ସିନ୍ଦୁର ମୁଁ କ୍ରିସ୍ ହେଲା ପରେ ଲଗାଉନାହିଁ କି ସିଙ୍ଗାର ଲଗେଇ ଦେଉଛି, କାହିଁକିନା ସିନ୍ଦୁର ଯେଉଁଟାକି ସେ କ୍ରିସ୍ ହାତ ମାରିକି ଏପଟ ସେପଟ କରିଦିଏ। ତ ଏଇଠି ମୁଁ ସେଇଥିପାଇଁ କ'ଣ କରନ୍ତି, ଲିକ୍ୱିଡ଼ ବାଲା ଲଗେଇଦେଲେ ସେଇଟା ଶୁଖିଯାଏ। ତ ମୁଁ ୟା ଦେହରେ ଟିକେ ସିନ୍ଦୁର ମିକ୍ସ କରିଦେଇକି ରଖିଦିଏ। ତ ଏଇଠି ଦେଖିପାରୁଥିବେ। ତାପରେ ଲିପ୍ କେୟାର ନିହାତି ଦରକାର, ତ ଲିପ୍ ବାମ୍ ଲଗେଇ ଦେଇକି ସରିଗଲା ମୋ ମେକଅପ୍। ତାପରେ ଏଠିକି ଧନୁକୁ ଆଣିବାକୁ ଯାଇଥିଲି, ଯେଉଁଟାକି ଗାଧୁଆଳେ ଖରା। ତ କ୍ରିସ୍ ଦେଖନ୍ତୁ, ତା ଆଈ ପାଖ ଦେଖିଦେଇକି ସେ ସେଇଠି ଠିଆ ହେଇଗଲା ଆଉ ରିଟର୍ନ ଆସିଲାନି। ତାପରେ ଏଠି ଦେଖନ୍ତୁ, ଦୁଇ ଜଣ ଆଇସ୍କ୍ରିମ୍ ନେଇକି ଆସିଥିଲେ।
I ଧନ କୁଆଡ଼େ ଯାଇଛି? ଏଇଠୁ ପଳେଇଆ।
ତାପରେ ତାଙ୍କ ଦୁଇ ଜଣଙ୍କୁ ଖୁଆଇ ପିଆଇକି ଶୋଇ ପକେଇଥିଲି ଆଉ ମୁଁ ବି ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ରୋଷେଇ ପ୍ରିପାରେସନ୍ ହେଇଗଲା। ଆଉ କ୍ରିସ୍ ଡାଡ଼ି ଏବେ ଖରା ଗରମ ଯେହେତୁ ଅଧିକ ହେଉଛି, ତ ଡାଡ଼ି କହିଥିଲେ ରାତିରେ ମୁଁ ସଜ ପଖାଳ ଖାଇବି, ତ ତାଙ୍କ ପାଇଁ ପଖାଳ ବନେଇ ଦେଇଥିଲି। ଆଉ ଧନ ପାଇଁ, ମୋ ପାଇଁ ଦୋସା ବନେଇଥିଲି, ଯେଉଁଟାକି ଧନ କହିଲା ମୁଁ ଧଳା ଚଟଣି, ଧଳା ଚଟଣି ମାନେ ବାଦାମ ଆଉ ଯେଉଁ ଚଣା ଫାଳି, ସେଇଟା ଚଟଣି ବନେଇବି। ତ ସେଇଥିପାଇଁ ପ୍ରିପାରେସନ୍। ଆଉ ଏଇ ପିଠଉଟା ଦିନର ମୁଁ କଦଳୀ ଛାଣିଦେନି ଚାଉଳ ଗୁଣ୍ଡ ଦେଇକି, ତ ସେ ଚଣା ଯେଉଁ ପିଠଉ ଟିକେ ରହିଯାଇଥିଲା, ତ ତା ଦେହରେ ଗୋଟେ ପିଆଜ କାଟିକି ପକାଇଦେଲି, କାହିଁକିନା କ୍ରିସ୍ ଡାଡ଼ି ପଖାଳ କହିବେ, ପଖାଳଟା ଯେତେ ଆଇଟମ୍ ହେବ ବହୁତ ଭଲ ଲାଗିବ, ଜାଣିଥିବେ ତ। ତ ସେଇଥିପାଇଁ ତାପରେ ଏଇଟା କ'ଣ କି ଭେଦେଇ ଦେବାକୁ ଏଠି ରଖିଦେଲି। ପାଣି ଏଇଖିନା ଆସୁଥିଲାନି, ଆମର ଟାଙ୍କିର ପାଣି ସରିଯାଇଥିଲା, ନହେଲେ ଧୋଇ ଦେଇଥାନ୍ତି। ତାପରେ ଏଠି ମୁଁ ଭେଦିବାକୁ ଛାଡ଼ିଦେଇକି ଆସିକି ଏଠି ସେ ଯେଉଁ ଭଜାଟାକୁ ନଉଟଉଛି। ନଉଟେଇଲା ଭିତରେ ଆଉ କ'ଣ କରିବି, ୟାର ଚଟଣି ହେଇକି ରହିଥିଲା ଧନର, ଚଟଣିଟାକୁ ଫୁଟେଇବାର ଅଛି। ତା ଭିତରେ ଦେଖନ୍ତୁ, ମୋତେ କ'ଣ କୁହନ୍ତି ମନରେ ପଡ଼ିଗଲା, ମୁଁ ଆଜି ଏଇ ପାଣିଟା ପିଇଥିଲିନି, ଯେଉଁଟାକି ପେଟ ବହୁତ ଥଣ୍ଡା ରଖୁଛି। ତ ଏଇଟା ଗୋଟେ ହୋମିଓପାଥିକ୍ର, ହୋମିଓପାଥି ଯେଉଁ ଯାଇଥିଲି ମୁଁ ଡକ୍ଟର ପାଖକୁ, ସେ ଦେଇଥିଲେ। ତ ଏଇଟା ଦୁଇ ଟାଇମ୍ ପିଇଲା ବେଳକୁ ସତରେ ବଢ଼ିଆ କାମ କରୁଛି ଆଉ ବଡ଼ି ପୁରା କୁଲ୍ ରହୁଛି ଆଉ ପେଟ ଗରମ ବି ହେଉନାହିଁ। ତ ଏଇଟା ବହୁତ ସୁନ୍ଦର କାମ କରୁଛି। ସକାଳେ ଗୋଟେ ଗ୍ଲାସ୍, ସନ୍ଧ୍ୟାବେଳେ ଗୋଟେ ଗ୍ଲାସ୍ ପିଇବେ। ତ ଏଇଟା ମୋତେ ତ ବହୁତ ଭଲ କାମ କରୁଛି। କ୍ରିସ୍ ଡାଡ଼ି କେତେ ଲାଗୁନି। ତାପରେ ଏଇଠି ଦେଖନ୍ତୁ, ଦୋସା ବ୍ୟାଟର ପକାଇଦେଲି ଆଉ ଦୋସା ବନେଇଦେଲି। ଦୋସା କାହା କାହାକୁ ଭଲ ଲାଗେ? ଆକ୍ଚୁଆଲି ଖରାଦିନରେ ଏତେ ବି ଭଲ ଲାଗେନି, ବଟ୍ ଧନ ବହୁତ ଦିନ ହେଲା ଖାଇନି, ସେଥିପାଇଁ ସେ 2-3 ଦିନ ହେଲାଣି ଦୋସା ଚଟଣି ହେଉଛି। ତ ସେଇଥିପାଇଁ ମୁଁ ଦୋସା ଚଟଣି ଘରେ ବନେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ମୋ ଦୋସା ହେଇଗଲା। ତାକୁ ଫାଷ୍ଟ ଗୋଟେ ଦେଇଦେବି ବୋଲି ମୁଁ କହିଲି ନା, ସିଏ ଫାଷ୍ଟ ଖାଉ, ତାପରେ କ'ଣ କୁହନ୍ତି ଦୁଇଟା ଦୋସା ମୋର ବନେଇ ନେବି। ତ ଏଠି କ୍ରିସ୍ ଡାଡ଼ି କ୍ରିସ୍କୁ ନେଇକି ପଳେଇଥିଲେ ବୁଲିବାକୁ, କାହିଁକିନା ସେ ଆସିଥିଲେନି ଏତେବେଳେ ପର୍ଯ୍ୟନ୍ତ। ମୁଁ ଭାବିଲି ସେ ଆସିଲା ପରେ ତାଙ୍କ ଖାଇବା ଦେଇଦେଲେ ଗୋଟେ ଟେନସନ୍ ଯିବ। ସତରେ ଘର ଲୋକ ସମସ୍ତେ ଖାଇଦେଲେ ବାସନ ସଫାଇ ଏସବୁ ସରିଯିବ ନା। ତାପରେ ଏଠି ଦେଖନ୍ତୁ, ଧନ ବସିଛି। ଧନକୁ ଗୋଟେ ଦୋସା ଦେଇଥିଲି। ସେତିକି ଭିତରେ କ୍ରିସ୍ ଆସିଲା। ମୁଁ କ୍ରିସ୍ ସାଙ୍ଗରେ କଥା ହେଉଛି ଆଉ ଧନ ଏପଟେ ଖାଉଛି। ଏ ଦେଖନ୍ତୁ, କ୍ରିସ୍ ଆସିକି ବସିଗଲା। କ୍ରିସ୍ କହିଲା, ମୁଁ ବି ପଖାଳ ଖାଇବି, ଦହି ଭାତ, ମୁଁ ଦୋସା ଖାଇବିନି। ସେ ଦେଖନ୍ତୁ ବସି ଯାଇଛି। ତ ସିଏ ଏବେ ବହୁତ ନଟି ହେଇଗଲାଣି।
ତାପରେ ଏଠି ଆମ ଧନୁକୁ ମୁଁ ଆସି ପଚାରୁଥିଲି, ଭଲ ହେଇଛି ନା ଚଟଣି, ରାଗ ହେଇଗଲା କି? ସେ କହିଲା ନା। ତାପରେ ଏଠି କ୍ରିସ୍ ଡାଡ଼ି ଧନୁକୁ ଖାଇବାକୁ ଦେଇଥିଲି ପିଛାର, ଧନ ଖାଉଛି, କ୍ରିସ୍ ଡାଡ଼ି ଆଉ କ୍ରିସ୍ ଦେଖନ୍ତୁ ପଖାଳ ଖାଉଛନ୍ତି ସାଙ୍ଗର। କ୍ରିସ୍କୁ ମୁଁ କହିଲି ଅଲଗା ତାଟିଆରେ ଦେଉଛି, କ୍ରିସ୍ କହିଲା ନା ନା। ତାପରେ କ୍ରିସ୍ ଡାଡ଼ିଙ୍କ ଫୋନ୍ ବାଜିଲା, ତ କ୍ରିସ୍ ଡାଡ଼ି କହିଲେ ମୋତେ ଫୋନ୍ଟା ଦେଇଦିଅ। ମୁଁ କହିଲି ହଉ। ଫୋନ୍ ଦେଇଦେଲା ପରେ ଏଠି ବଡ଼ି ତାଙ୍କୁ ଚୋରିକି ଦେଉଥିଲି। ବଡ଼ି ଚୋରିକି ଦେଇସାରିକି ଉଠିଗଲି। ତାପରେ ମୋ ଦୋସାଟା ମୁଁ ନେଇ ଆସିକି ଏଇଠି ବସିକି ଖାଇଦେଲି। ତ ସମସ୍ତେ ସାଙ୍ଗରେ ଖାଇବାଟା ସେଟା ଗୋଟେ ଖୁସି, ବଟ୍ ଗରମ ବହୁତ ଅଧିକ ମୋତେ ଲାଗୁଥିଲା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଦୋସା ବନେଇକି ଆଣିଥିଲି ନା। ତାପରେ ମୁଁ ଉଠି ଆସିଲି ବାହାରକୁ, ଯେଉଁଟାକି ଆମ ବାଲକାନିରେ ଟିକେ ପବନ ଦେଉଥିଲା। ତ ସେଇଠି ବାହାରେ ବସିକି ଯାହା ବି କୁହ, ନ୍ୟାଚୁରାଲ୍ ପବନଟା ବହୁତ ଭଲ ଲାଗେ, କାହିଁକିନା ଯେତେ ବି ଫ୍ୟାନ୍, ଏସି ଯାହା ବି କୁହ, ବାହାରେ ଯେଉଁ ପବନଟା ଆସେ ସେଟା ତା କଥା କହିନେ ସରିବନି। ବହୁତ ସୁନ୍ଦର ପବନ ଆସୁଥିଲା। ତ ଏଇଠି ଫାଇନାଲି ମୁଁ ଆଳୁ ଭଜା ଆଉ ଚଟଣି ଏକୁ ଖାଇଦେଲି ଦୋସା। ତାପରେ ବାସନ ସଫା କରିବାର ବାରି ଆସିଗଲା। ସମସ୍ତଙ୍କ କାମ ଏଇଟା ଜାଣିଥିବେ। ତ ଖାଇସାରିଲା ପରେ ବାସନଟା ଧୋଇବାକୁ ତ ନିହାତି ପଡ଼ିବ, ତ ରାତିର ସାରିଦେଲେ ଏଇଟା ବହୁତ ଭଲ। ତାପରେ ବାସନ ସଫାସଫି ସବୁ ସାରି ସାରିଲା ପରେ ମୁଁ ଦେଖନ୍ତୁ କେତେ ଟାଇମ୍ ଲାଗିଗଲାଣି, କାହିଁକିନା ବହୁତ ସାରା ବାସନ ଥିଲା ନା। କ୍ରିସ୍ ଡାଡ଼ି ଭାତ ଖାଇଲେ ଆଉ ଆମେ ପିଠା ଖାଇଲୁ। ତ ଯାହା ବି ହଉ ଅଳ୍ପ ପିଠଉ ଗୋଟେ ଜାଗାକୁ ନିଅ, ଇଏ ସବୁ କର। ତାପରେ ସେତିକି ଭିତରେ କ୍ରିସ୍ ଆଉ ଧନ ତାଙ୍କର ତା ଡାଡ଼ି ସାଙ୍ଗରେ ଯାଇକି ବେଡ଼ରୁମ୍ର ଶୋଇବାକୁ ପ୍ରିପେୟାର ହେଉଥିଲେ। ମୁଁ ନଗଲା ପର୍ଯ୍ୟନ୍ତ ସେମାନେ ଶୋଇବେନି ମୁଁ ଜାଣିଛି, ବଟ୍ ମୁଁ ତାଙ୍କୁ କହିଥିଲି ଧନୁକୁ ଜଲ୍ଦି ଶୋଇବା ପାଇଁ। ତ ଏଠି ଦେଖନ୍ତୁ, ତାପରେ ଆସିଗଲା ଗ୍ୟାସ୍ ପୋଛାପୋଛି କାମ, ଯେଉଁଟାକି ସମସ୍ତେ ନିହାତି ରାତିର କମ୍ପ୍ଲିଟ୍ କରିବାଟା ହିଁ ନିହାତି ଦରକାର। ଆଉ ଯେତେବେଳେ ପର୍ଯ୍ୟନ୍ତ ଛୁଆ ଟିକେ ବଡ଼ ନ ହେଇଛନ୍ତି, ଯେତେ ବି ଟାଇମ୍ ମେଣ୍ଟେନ୍ କରିବାକୁ ଚାହିଁଲା ବେଳକୁ ସେ ଟାଇମ୍ ହେଇପାରୁନି। ଆଉ ଚିମ୍ନି ବି ବହୁତ ଅଠା ହେଇଗଲାଣି, ତାକୁ ବି ଦିନେ ସଫା କରିବାକୁ ପଡ଼ିବ। ଚିମ୍ନି ଖୋଲିବି ମାନେ ସେଇଟା ଗୋଟେ 2-3 ଘଣ୍ଟା ତ ନିହାତି ଲାଗିଯିବ, କାହିଁକିନା ତାକୁ ଭେଦେଇକି ତାକୁ ଭଲ ଭାବରେ ସଫା କରତେ ବହୁତ ଟାଇମ୍ ଲାଗିଯାଏ। ତାପରେ ସେ କପଡ଼ାଟାକୁ ୱାଶ୍ କରିଦେଲି। ତାପରେ ରାତିର ରୁଟିନ୍ ପଳେଇ ଆସିଲି। ତ ଏଇ ଦେଖନ୍ତୁ, ମୋ ଫେସ୍ କେୟାର ଯେତେ ବି ଏବେ ବିଜି ରହୁଛି, ଫେସ୍ର ନିଜର କେୟାର ଟିକେ ନେଉଛି, ଆଉ ଗୋଟେ ହେୟାର୍ର ବି କେୟାର ନେବାକୁ ପଡ଼ିବ। ବଟ୍ ଫିଲହାଲ ଏବେ ଫେସ୍ ଉପରେ କନସେନ୍ଟ୍ରେସନ୍ ଦେଇଛି, ସେଟା ସରୁ ତାପରେ କ'ଣ କୁହନ୍ତି। ଏଠି ଦେଖନ୍ତୁ, ମୁଁ ୱାଓ ଫେସ୍ ୱାଶ୍ ୟୁଜ୍ କରୁଛି, ଆଉ ଏଇଟା ଯେଉଁ ଫେସ୍ ମସାଜରଟା ବଢ଼ିଆ କାମ କରୁଛି। ତାପରେ ଏଠି ଦେଖନ୍ତୁ, ଫେସ୍ ୱାଶ୍ କରିନେବେ ଭଲ ଭାବରେ, ଅପୱାର୍ଡ଼ ଡାଇରେକ୍ସନ୍ର ତାକୁ ବ୍ରସ୍ଟାକୁ ୟୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିସାରିଲା ପରେ ଗୁଲାବ ୱାଟର ସ୍ପ୍ରେ କରିଦେଉଛି, ଯେଉଁଟାକି ରୋଜ୍ ୱାଟର ଇଏ। ତାପରେ କ'ଣ କୁହନ୍ତି, ସେଇଟା ଟିକେ ଶୁଖିଗଲା ପରେ ମୁଁ ଏଠି ଦେଖନ୍ତୁ ଅଣ୍ଡର I cream, ଏଇଟା 2 ଟାଇମ୍ ଲଗେଇବାର ଅଛି, ସକାଳେ ଆଉ ରାତିର। ତ ଏଇଠି ବି ମୋ ହାତରେ ହିଁ ନେଇଯାଉଛି, କାହିଁକିନା ସେଇଟା ପ୍ରେସ୍ କରିକି ବାହାର କରତେ ବହୁତ ଟାଇମ୍ ଲାଗୁଛି, ଏତେ ଟାଇମ୍ ମୋ ପାଖରେ ନାହିଁ। ତ ସେଇ ହିସାବର ମୁଁ ମ୍ୟାନେଜ୍ କରିନେଉଛି। ତ ମୁଁ ଏଠି ଫିଙ୍ଗର ଦ୍ୱାରା ହିଁ ମସାଜ କରିନେଲି, ତ ହାଲକା ଫୁଲକା। ତାପରେ ଏଠି ଦେଖନ୍ତୁ, କ୍ରିସ୍ ଆଉ ଧନ ତାଙ୍କର ପିଛା ପଟରୁ ଆସିକି କିଛି ନା କିଛି ଗୋଟେ କରୁଥିଲେ, ତାଙ୍କୁ ମୁଁ ସେଇଆ ଅଟକ ବୋଲି କହୁଥିଲି। ତାପରେ ଏଠି ହିମାଲୟର ଯେଉଁଟା ସିରମ୍ ଯେଉଁଟା ମୁଁ ଲଗାଉଛି, ସେଟା ଲଗେଇଲି। ତାପରେ ଦେଖନ୍ତୁ, ଲାଷ୍ଟକୁ ନାଇଟ୍ କ୍ରିମ୍ ଯେଉଁଟା ଅଛି, ନାଇଟ୍ କ୍ରିମ୍ ଏଠି ନେଇ ଆସିକି ନାଇଟ୍ କ୍ରିମ୍ ୟୁଜ୍ କରିନେଉଛି। ତାପରେ ନାଇଟ୍ କ୍ରିମ୍ଟା ଭଲ ଭାବରେ ଫେସ୍ଟା ଅବଜର୍ଭ ହେଲା ପର୍ଯ୍ୟନ୍ତ ଲଗେଇବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସେଠି ଲଗାଉଛି। ଏପଟରୁ ଧନ ଆଉ କ୍ରିସ୍ କ'ଣ କ'ଣ କି ତାଙ୍କ ସହିତ କଥା ହେଉଛି। ତ କଥା ହେଇତେ ହେଇତେ ଲଗାଉଛି। ଯାହା ବି କୁହ, ମା ହେଇସାରିଲା ପରେ ନିଜ ପାଇଁ ଟାଇମ୍ ବାହାର କରିବା ଭାରି କଷ୍ଟ, ବଟ୍ କ'ଣ କରିବି, ମୋ ଫେସ୍ ବହୁତ ଖରାପ ହେଇଯାଇଥିଲା, ତ ନିଜର କେୟାର ବି ନିହାତି ଦରକାର। ତାପରେ ଏଠି ଗୋଟେ ବିନ୍ଦି ଲଗେଇଦେଲି। ଆଉ ଏଠି ଦେଖନ୍ତୁ, ତାପରେ କ'ଣ କୁହନ୍ତି, ଫେସ୍ ପୁରା କ୍ଲିୟର ଦେଖା ହେଲା ନା? ବେଶୀ କିଛି ମେକଅପ୍ ନୁହେଁ, ବଟ୍ ଫେସ୍ର ନିହାତି କେୟାର ଦରକାର। ତ ଏଇଟା ରନ୍ଧା ନଡ଼ିଆ ତେଲ, ତ ନର୍ମାଲ୍ ପ୍ୟାରାସୁଟ୍ ନଡ଼ିଆ ତେଲ ବି ଓଠରେ ଲଗେଇଦେଲେ ଓଠ ବହୁତ ଭଲ ରହିବ, ସ୍ମୁଥ୍ ରହିବ। ତାପରେ ଏଠି ଦେଖନ୍ତୁ, ପଳେଇ ଆସିଲି ଛୁଆଙ୍କୁ ମସାଜ କରିଦେଇତେ ଟିକେ। କ୍ରିସ୍ ଦେଖନ୍ତୁ ଗୋଡ଼ ଲମ୍ବେଇକି ପଡ଼ିଯାଇଛି। ଆଉ ଏଠି ଭିକ୍ସ ତ ବହୁତ ଦିନ ପରେ ଆଜି ଏଙ୍କୁ ଘଷି ଦେଉଛି। ଆକ୍ଚୁଆଲି ବହୁତ ଆଉ କେବେ କେବେ ଟାଇମ୍ ହେଉନି, ଆଉ ମଝିର କ୍ରିସ୍ ଦେହ ଖରାପ ହେଇକି ମୋ ଦେହ ବି ଭଲ ଥିଲାନି, ତ ସେସବୁ କିଛି ରୁଟିନ୍ ଆଉ ଫଲୋ କରି ହେଉଥିଲାନି ଚାହିଁକି ବି। ତାପରେ ଏଠି କ୍ରିସ୍ର ଛାତିର ବି କ'ଣ କୁହନ୍ତି ଟିକେ ଲଗେଇଦେଲି। ଆଉ ଏଠି ଧନ ଆମର ଦେଖନ୍ତୁ, ଧନ ଆଉ କ୍ରିସ୍ ଦୁଇ ଜଣ ଝଗଡ଼ା ଲାଗିଯାଉଛନ୍ତି, ଦେଖିପାରୁଥିବେ। ଭାଇ ଭଉଣୀଙ୍କର 2 ମିନିଟ୍ ଭଲସେ ରହିବେ ଆଉ 4 ମିନିଟ୍ ଝଗଡ଼ାରେ ହିଁ ପଳାଇବ। ତାପରେ କ୍ରିସ୍ ଡାଡ଼ିଙ୍କ ପାଦ ବି ମୁଁ ଦେଖେଇ ଦେଉଥିଲି, ଟିକେ ଲଗେଇଦେଲି। ତାପରେ ସେତିକି ଭିତରେ ଦେଖନ୍ତୁ, ସେ ଦୁଇ ଜଣ ଝଗଡ଼ା ତାଙ୍କର ଲାଗି ଚାଲିଛନ୍ତି। ଆଉ ନିଜର ବି ଟିକେ କେୟାର ନେଇଗଲି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।